ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ସର୍ବଂସହା ମାଟି ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ସର୍ବଂସହା ମାଟି ବିଷୟର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ 1926 ଏବଂ ଦେହାନ୍ତ 1977। ସେ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମ ଜନ୍ମ କରିଥିଲେ। ବର୍ତ୍ତମାନ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ହେଇଯାଇଛି। ଏଇ କବିତାରେ କ'ଣ ବର୍ଣ୍ଣନା କରିଛନ୍ତି, ସେଟା ଇମ୍ପୋର୍ଟାଣ୍ଟ ଜାଣିନେବା। ଏଇ କବିତାଟି କ'ଣ ଅଛି? ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି ମାଟି ମାର ମୋହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି କି କବି ବିଦ୍ୟୁତପ୍ରଭା ଦେବୀ ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ। ଏହା ଆମର ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ଏବଂ ସରଳାର୍ଥ ଲେଖିଲା ମଧ୍ୟ ଦରକାର ହୋଇଥାଏ। ବିଷୟରେ ଭଲ ପଢ଼ି ନେଇଥିବ, କାରଣ ପ୍ରଶ୍ନ କଲା ବୁଝିବାକୁ ସୁବିଧା ହେବ। ଆଉ ଡେରି ନକରି ପ୍ରଶ୍ନ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ପ୍ରଶ୍ନ ବଳ 1 ନମ୍ବର, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦିହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପଥର ପ୍ରାଣ। ତାହେଲେ ସବୁଜ କଅଁଳ ବହଳ କ'ଣ ହବ? ଠିକ୍, କଅଁଳ। ଖ ନମ୍ବର, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ଡ୍ୟାସ୍ ଜୟଗାନ ମହାକୀର୍ତ୍ତି ମହାଯଶ। ସଠିକ୍ ହେବ ମହାଯଶ। ଗ, କେଉଁଠି ହଜିଛି ଖୋଜି ଏ ଦେହ ମୋ, କେଉଁଠି ହଜିଛି ଖୋଜି ଦେହେ ମୋର ଡ୍ୟାସ୍ ଚାବିକାଠି। ପ୍ରେରଣା, ଭାବନା, ଚେତନା। ସଠିକ୍ ହେବ ଚେତନା। ଘ, ଅମାପ ଧରି ଯୋଉ ଦେହେ ଟିକେ ମୋତେ ଡ୍ୟାସ୍ ହେଉ ମୋର ଛାତି। ଟାଣ, ଦୃଢ଼, ନିଦା। ସଠିକ୍ ହେବ ଆମର ନିଦା। 2 ନମ୍ବର। 2 ନମ୍ବର ରହିଛି ବିପରୀତ ବୋଧକ ଶବ୍ଦ। ବିପରୀତ ଲେଖ। ଜନ୍ମର ମୃତ୍ୟୁ, ଦୁଃଖ ସୁଖ, ଦୋଷ ନିର୍ଦ୍ଦୋଷ। ଦୋଷୀ ଥିଲେ ବି ସେ ନିର୍ଦ୍ଦୋଷ ହେବ। ନିଦା ଫମ୍ପା, ଧୀର ଚଞ୍ଚଳ ବା ଦ୍ରୁତ, ଅମାପ ମାପ, କଅଁଳ କର୍କଶ ହେଇପାରିବ, କଠିନ ବି ହେଇପାରିବ, ସ୍ନେହର ଘୃଣା। 3 ନମ୍ବର। 3 ନମ୍ବର ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇ ଲେଖାଏଁ ପ୍ରତିଶବ୍ଦ ଲେଖିବ। ପ୍ରତିଶବ୍ଦ ଅର୍ଥ ଏକା ଅର୍ଥ। ମାର ହେବ କ'ଣ ଆମର? ଜନନୀ, ମାତା। ସେଇଭଳି ଆମେ ଦୁଇ ଦୁଇଟି ଲେଖିନେବା। ଦେଖ, ମା ଜନନୀ ମାତା, ଦେହ ଗାତ୍ର, ଶରୀର, କଳେବର। ଜଳର ପ୍ରତିଶବ୍ଦ ସଲିଳ, ଅମ୍ବୁ, ପାଣି। ପବନର ପ୍ରତିଶବ୍ଦ ମରୁତ, ସମୀର, ବାୟୁ। ବୁକୁର ପ୍ରତିଶବ୍ଦ ବକ୍ଷ, ଛାତି, ହୃଦୟ। ପାଦର ପ୍ରତିଶବ୍ଦ ଚରଣ, ପୟର, ଗୋଡ଼। 4 ରହିଛି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖିବା। ସ୍ନେହ ସ୍ନେହ, ମୁକତି ମୁକ୍ତି। ଆମେ ଲେଖିନେବା ଏଇଭଳି ଭାବରେ। ସ୍ନେହ ସ୍ନେହ, ମୁକତି ମୁକ୍ତି, ଶକତି ଶକ୍ତି, ତୃପତି ତୃପ୍ତି, ସରଗ ସ୍ୱର୍ଗ, ସପନ ସ୍ୱପ୍ନ। 5 ରହିଛି ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଗୋଟେ ସାର୍ଥକ ଠିକ୍ ବାକ୍ୟ ଗଠନ ଆମେ କରିବା। ଅମାପ। ଦ୍ୱିତୀୟ ପାଣ୍ଡବ ଭୀମ ଅମାପ ଶକ୍ତିର ଅଧିକାରୀ ଥିଲେ। ଅଳି। ପିଲାମାନେ ମାଙ୍କ ପାଖରେ ଅଳି କରିବା ଏକ ସ୍ୱାଭାବିକ କଥା। ଜୟଗାନ। ସମସ୍ତେ ମାତୃଭୂମିର ଜୟଗାନ କରିବା ଉଚିତ। ଚେତନା। ଚେତନାର ଜାଗରଣରେ ସାଧାରଣ ମଣିଷ ଅସାଧାରଣ ମଣିଷରେ ପରିଣତ ହୁଏ। ଆଘାତ। ଅନ୍ୟକୁ ଆଘାତ କଲେ ପ୍ରତ୍ୟାଘାତ ସହିବାକୁ ପଡ଼ିଥାଏ। ଏହାପରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। 6 ନମ୍ବର, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଉତ୍ତର, କବି ମାଟି ମାକୁ ସର୍ବସହଣୀ ବୋଲି କହିଛନ୍ତି। କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ଉତ୍ତର, ଆମେ ମାଟି ମାର ମିଠା ପାଣି, ପବନ ଓ ଗଛଲତାର ଫଳରୁ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି। 8 ନମ୍ବର, ଆମ ମନସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଉତ୍ତର, ଆମ ମନସୁଖ ଲାଗି ହସ କଥା ନଦୀ ସମୁଦ୍ରରେ ଭରି ରହିଛି। 9 ନମ୍ବର, କବି କାହାକୁ ମା ବୋଲି କହିଛନ୍ତି? ଉତ୍ତର, କବି ଜନ୍ମମାଟିକୁ ମା ବୋଲି କହିଛନ୍ତି। 10 ନମ୍ବର, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ରହିଛି? ଉତ୍ତର, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ ମାନବର ରୋଗଜନିତ ଶାରୀରିକ ଯନ୍ତ୍ରଣା, ମଣିଷର ଯେଉଁ ରୋଗ ହେଉଛି, ଯନ୍ତ୍ରଣା ହେଉଛି, ତାହାକୁ ଦୂର କରିବାର ଉଦ୍ଦେଶ୍ୟ ନିହିତ ରହିଛି। 11 ନମ୍ବର, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ। ଏହା କବିତାର କେଉଁ ପଦରୁ ଶୁଣାଯାଏ ଲେଖ। ଲେଖିଦେବ ସେଠାରେ କି ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ, ତୋର କାଖ। କବିତାର ଏହି ପଦରୁ କବିଙ୍କ ପାଇଁ ସ୍ୱର୍ଗଠାରୁ ମାଟିର ଆକର୍ଷଣ ଅଧିକ ବୋଲି ଜଣାପଡ଼େ। 12 ନମ୍ବର, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଉତ୍ତର, କେତେ ତପସ୍ୟା ରୂପକ ପୁଣ୍ୟକର୍ମର ଫଳ ହେତୁ। ଉତ୍ତର ହେବ, ତପସ୍ୟା ରୂପକ ପୁଣ୍ୟ କର୍ମର ଫଳ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି। 13 ନମ୍ବର, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ଉତ୍ତର, ମାଟିର ମହାଯଶ ଘୋଷିବାକୁ କବି ଜନ୍ମଭୂମିର ଅନ୍ତର୍ଗତ ଆଦେଶ ପାଇଛନ୍ତି। 14, ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ମାଟି ମା ଆମକୁ ନିଜ ସନ୍ତାନ ବୋଲି ମନେକରି ଆମର ସମସ୍ତ ଦୋଷକୁ କ୍ଷମା କରିଛି। 15 ନମ୍ବର, ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ଉତ୍ତର, ବଣ ପକ୍ଷୀର ଡାକ ଶୁଣି ଆମ ମନରେ ପୁଲକ ଓ ଗର୍ବ ଭାବ ସୃଷ୍ଟି ହୁଏ। ପୁଲକ ମାନେ ଆନନ୍ଦ, ଗର୍ବ ଉତ୍ପତ୍ତ ହୁଏ। 16 ନମ୍ବର, ଜନ୍ମ କାଳୁ ଯେ ଦେହ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଶରଣାର୍ଥ ଲେଖିନେବା। ପ୍ରୋକ୍ତ ବା ଉକ୍ତ ଲେଖିଲେ ଚଳିବ। ପଦ୍ୟାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ମାଟି ପାଣି ପବନ ବିଷନାକୁ ଇନଭର୍ଟର କମା ଦେଇକି ଲେଖିବ। କବିତା ସଂକଳନ ସଂଗୃହୀତ ସର୍ବଂସହା ମାଟି ଶୀର୍ଷକ କବିତା, ଯେଉଁଠାରୁ ଆସିଛି ସଂକଳନ ତାକୁ ଲେଖିବ କମା ଦେଇକି ଏବଂ ଯେଉଁ ବିଷୟ ନା ତାକୁ ମଧ୍ୟ କମା ଦେଇକି, ଇନଭର୍ଟେଡ଼ କମା ଦେଇ ରଖିବା। ଶୀର୍ଷକ କବିତାର ଉଦ୍ଧୃତ। ଏଠାରେ କବି ମାଟିକୁ ଜଣେ କ୍ଷମାମୟୀ, କଲ୍ୟାଣମୟୀ ତଥା ସ୍ନେହମୟୀ ସନ୍ତାନ ବତ୍ସଳା ଆଦର୍ଶ ଜନନୀ ଭାବେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ଗୋଟେ ଧାଡ଼ି କରିବ, ଏହାପରେ ବିଷୟବସ୍ତୁ ଲେଖିବ। ଦେଖ, ମାତୃଗର୍ଭରୁ ବାହାରି ଶିଶୁଟିଏ ମାଟି ଉପରେ କରେ ପ୍ରଥମ ଆଲୋକ ଦର୍ଶନ। ଜନ୍ମଦାତ୍ରୀ ମା ପରି ମାଟି ଶିଶୁଟିର ସମସ୍ତ ଆବଶ୍ୟକତାରୁ ପୂରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଜନନୀ ପରି ମାଟି ମା ମଧ୍ୟ ସନ୍ତାନ ବତ୍ସଳ। ନିଜ ବକ୍ଷର ଫଳ, ପୁଷ୍ପ, ଜଳ, ବାୟୁ ଦେଇ ସେ ତା ସନ୍ତାନମାନଙ୍କ ଶରୀର ପରିପୃଷ୍ଟ କରେ। ଶରୀରରେ ଶକ୍ତି ଓ ହୃଦୟରେ ଭରିଦିଏ ତୃପ୍ତି। ମାତ୍ର ଭୂମିଷ୍ଠ ହେବା ପରି ଦିନଠାରୁ ମାଟି ମା ଉପରେ ତାର ସନ୍ତାନଗଣ ଆରମ୍ଭ କରିଦିଅନ୍ତି ସବୁ ପ୍ରକାର ଅତ୍ୟାଚାର। ତା ଉପରେ ଯେତେ ଆଘାତ କଲେ ମଧ୍ୟ ସର୍ବଂସହା ମାଟି ନିଜ ସନ୍ତାନକୁ ସବୁ ରାଗ ରୋଷ ଭୁଲିଯାଇ ତାର ମହାନ ଗୁଣରେ କ୍ଷମା ପ୍ରଦାନ କରେ। କେବେ କୌଣସି ପ୍ରତିବାଦ କରେନି କି ପ୍ରତିକ୍ରିୟା ପ୍ରକାଶ କରେନି, ଠିକ୍ ନିଜ ଜନ୍ମଦାତ୍ରୀ ମା ପରି। ଜନନୀ ପରି ସବୁ ଅଳି ଅର୍ଦ୍ଦଳି ଅଝଟପଣକୁ ସହି ସ୍ନେହ ମମତାର ସ୍ପର୍ଶ ଦେଇ ମାଟି ମା ତାର ସନ୍ତାନ ପାଇଁ କ୍ଷମାମୟୀ, କରୁଣାମୟୀ ଆଦର୍ଶ ମା ପରି ଅକୁଣ୍ଠ ସେବା କରିଚାଲିଥାଏ। 7 ନମ୍ବର, ଅମାପ ଧରି ଯୁଁ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଅମାପ ଧରି ଡ ଡ ଦିନ ରାତି। ଉଦ୍ଧୃତାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ମାଟି ପାଣି ପବନ କବିତା ସଂକଳନରୁ ସଂଗୃହୀତ ସର୍ବଂସହା ମାଟି ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ମାଟି ମା ନିକଟରୁ ଧୈର୍ଯ୍ୟ ଓ ସହନଶୀଳତା ପରି ମହାନ ଗୁଣଗୁଡ଼ିକୁ ଶିକ୍ଷା କରିବା ସହ ତାର ଆଶୀର୍ବାଦ ଉଦ୍ବୁଦ୍ଧ ହେବା ପାଇଁ କାମନା କରିଛନ୍ତି। ଜନ୍ମଦାତ୍ରୀ ମା ପରି ମାଟି ମା ହେଉଛି ସର୍ବଂସହା, ସନ୍ତାନ ବତ୍ସଳା, ଧୈର୍ଯ୍ୟ ଓ ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ। ସେ ପ୍ରତ୍ୟେକ ବ୍ୟକ୍ତି ପାଇଁ ମାଟି ହେଉଛି ଜଣେ କଲ୍ୟାଣମୟୀ ମା, ସ୍ନେହମୟୀ ଧାତ୍ରୀ ଓ ବନ୍ଦନୀୟା ଶିକ୍ଷୟିତ୍ରୀ। ଧରାପୃଷ୍ଠରେ ଭୂମିଷ୍ଠ ହେବା ଦିନଠାରୁ ସେ ଆମରି ସେବାରେ ନିଜକୁ ଉତ୍ସର୍ଗ କରିଦେଇଛି। ଜୀବନଧାରଣ ପାଇଁ ପ୍ରମୁଖ ଉପାଦାନ ଜଳ, ବାୟୁ, ଖାଦ୍ୟ ଯୋଗାଇ ଦେଇ ଗଭୀର ସ୍ନେହ, ନିବିଡ଼ ମମତା ଦେଇ ଲାଳନ ପାଳନ କରିଆସିଛି। କିନ୍ତୁ ପ୍ରତି ବଦଳରେ ଆମଠାରୁ ପାଇଛି ଆଘାତ ପରେ ଆଘାତ, ଯାହାକୁ ସେ ତାର ମହାନ ଗୁଣରେ ନୀରବରେ ସହିଯାଉଛି। ସବୁ ଆଘାତ ଓ ଯଥେଚ୍ଛାଚାରକୁ ସହ୍ୟ କରିବା ପାଇଁ ସତେ ଯେପରି ତାର ଅନ୍ତରରେ ଭରି ରହିଛି ଧୈର୍ଯ୍ୟ ଓ ସହିଷ୍ଣୁତାର ଅସରନ୍ତି ଭଣ୍ଡାର। ତାର ସେହି ସ୍ୱର୍ଗୀୟ ଗୁଣରୁ କିଛି ପ୍ରାପ୍ତ ହେବା ପାଇଁ କବି ମାଟିମାକୁ ସାନୁନୟ ନିବେଦନ କରିଛନ୍ତି, ଯାହାଦ୍ୱାରା ସେ ଜୀବନକାଳ ମଧ୍ୟରେ ସବୁ ଘାତ ପ୍ରତିଘାତ, ନିନ୍ଦା ଅପବାଦ, ଦୁଃଖ ଜଞ୍ଜାଳ ସହ୍ୟ କରି ଧୈର୍ଯ୍ୟର ସହ ଜଗତ କଲ୍ୟାଣରେ ବ୍ରତୀ ହେବା ପାଇଁ ସମର୍ଥ ହୋଇପାରିବେ। 18 ନମ୍ବର, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ। ତୋର ମୁକତି ଡଟ ତୋର ଫାଷ୍ଟ ଲେଖିବା ଶବ୍ଦ, ଲାଷ୍ଟ ଶବ୍ଦଟାକୁ ଲେଖିବା। ପ୍ରଦତ୍ତ ପଦ୍ୟାଂଶଟି ପ୍ରଖ୍ୟାତ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ସର୍ବଂସହା ମାଟି ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ମାଟି ମା'ର ମୁକ୍ତି ସହ ସନ୍ତାନର ମୁକ୍ତି ତଥା ଓ ତାର ମଙ୍ଗଳରେ ସନ୍ତାନର ମଙ୍ଗଳ ନିହିତ ଏହି ବାଣୀ ଉପରେ ଆଲୋକପାତ କରିଛନ୍ତି। ଦୀର୍ଘଦିନ ପରାଧୀନତାର ରୂପକ ଅମା ରାତ୍ରି ପାଇବାର ସମୟ ସନ୍ନିକଟ ହୋଇଛି ଓ ସ୍ୱାଧୀନତାର ନୂତନ ସୂର୍ଯ୍ୟ ଉଦିତ ହେବାର ଯେ ବିଳମ୍ବ ନାହିଁ, ଏହା ଅନୁଭବ କରି କବି ଆନନ୍ଦ ପ୍ରକାଶ କରିଛନ୍ତି। ଜନ୍ମମାଟିର ମୁକ୍ତି ସହିତ ତାର ସନ୍ତାନମାନଙ୍କ ମୁକ୍ତ ଜୀବନଯାପନ ଶୈଳୀ ଓତପ୍ରୋତ ଭାବେ ଜଡ଼ିତ। ଜନ୍ମଭୂମି ଭାରତ ଜନନୀର ସୁଖର ଦିନ ଆଗତ ପ୍ରାୟ ବୋଲି ଜାଣି କବି ତାର ଜୟଗାନରେ ଉଲ୍ଲସିତ ହୋଇ ଉଠିଛନ୍ତି। ମହାଭାରତୀୟ ଦର୍ଶନ ଓ ଆଦର୍ଶରେ ଉଦ୍ବୁଦ୍ଧ କବି ଜନ୍ମଭୂମିର ଯଶ ଓ ଗୌରବ ରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆଗଭର ହୋଇଛନ୍ତି। ଭାରତବର୍ଷର ମହାନ ଐତିହ୍ୟ ତଥା ଆଧ୍ୟାତ୍ମିକ ପରମ୍ପରାର ସୁରକ୍ଷା ହିଁ ଜନ୍ମମାଟି ଅନ୍ତରର ଆଦେଶ। ଚେତନାଗର୍ଭା ସେଇ ଜନନୀ ଜନ୍ମଭୂମିର ଆଦେଶକୁ ବହନ କରି ସେ ସୁପ୍ତ ଚେତନାକୁ ଜାଗ୍ରତ କରି ମାଟି ମା'ର ଗୁଣଗାନ କରିବାକୁ ଆହ୍ୱାନ ଦେଇଛନ୍ତି କବି। ଏପରି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। 19, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର କିମ୍ବା କବି ବିଦ୍ୟୁତପ୍ରଭା ମାଟିକୁ ମା'ର ଶ୍ରେଷ୍ଠ ଗୌରବ ପ୍ରଦାନରେ କେତେ ଦୂର ପଠିତ କବିତାଟିର ସମର୍ଥ ହୋଇଛି ଦର୍ଶାଅ। ଏ ପୁରା ପଦ୍ୟଟାକୁ ଆମେ ନିଜ ଭାଷାରେ ଲେଖିନେବ, ସ୍କ୍ରିନସଟ୍ ମାରିକି ଧୀରେ ଧୀରେ ଲେଖିନେବ। 20 ନମ୍ବର, ମାଟି ସର୍ବସ୍ୱ ଏହାର ଯଥାର୍ଥ ପ୍ରତିପାଦନ କର। 21 ନମ୍ବର, କବି ମାଟି ମା'ର ଜୟଗାନରେ ଶତମୁଖ ଏହାର ପଠିତ କବିତା ଅନୁସରଣ କରି ବର୍ଣ୍ଣନା କର କିମ୍ବା ମାଟି ମା'ର ଜୟଗାନ କରିବାକୁ କବି ଯେପରି ଯଥାର୍ଥ ଜ୍ଞାନ କରିଛନ୍ତି ତାହାର ସ୍ୱରୂପ ପଠିତ ସର୍ବସ୍ୱ ମାଟି କବିତାରୁ ଆଧାର କରି ବିଶ୍ଳେଷଣ କର।